Good morning everyone, ମୁଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିବେଦିତା ପଣ୍ଡା ଆଚାର୍ଯ୍ୟକୁ। ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ ଏଇଠି କ'ଣ ବସଷ୍ଟାଣ୍ଡ ମୁଁ ଦେଖେଇଲିଣି। ଏଠି ମୁଁ ଆସି ପହଞ୍ଚି ଯାଇଛି। ଆମେ ଆସି ପହଞ୍ଚିଛୁ ଆରଡ଼ି। ଆରଡ଼ି ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା ଆରଡ଼ିରେ ଆମେ କ'ଣ କରୁଛେ। ଆରଡ଼ି ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କୁ ତ ଦର୍ଶନ କରିପାରିବାନି, ମନ୍ଦିର ଖାଲି ଦେଖିବା, କାହିଁକିନା ମୋବାଇଲ ଠାକୁରଙ୍କ ପାଖକୁ ଏଲାଉ ନାହିଁ। ତ ଚାଲନ୍ତୁ ଯିବା। ଆମେ ଏବେ ବସ୍ରୁ ଓହ୍ଲେଇକି ରାସ୍ତାରେ ଯାଉଛୁ ମନ୍ଦିର ପାଖକୁ। ରାସ୍ତାରେ ଦେଖିପାରୁଥିବେ ମନ୍ଦିର ଯେଉଁ ଯେଉଁ ପୂଜା ସାମଗ୍ରୀ ବିକ୍ରି ହେବା ପାଇଁ ଦୋକାନମାନ ଅଛି। ଘର୍ଷଣ କରିବା ପାଇଁ ଛେନା, ଦହି, କ୍ଷୀର, ମହୁ ସବୁ ବିକ୍ରି ହେଉଛି। ତାକୁ ଆପଣମାନେ କିଣିକି ନେଇକି ଘର୍ଷଣ କରିପାରିବେ। ଯଦି ଚାହିଁବେ ଘରୁ ବି ଆଣିପାରିବେ, ବହୁତ ଭଲ, କାହିଁକି ନା ନୂଆ ଲୋକ ଦେଖିଲେ ଅଧିକ ରେଟ୍ କରନ୍ତି। ଯେଉଁ ଜାଗାକୁ ବି ଆପଣ ଯାଆନ୍ତୁ, ନୂଆ ଲୋକ ଦେଖିଲା ମାନେ ଅଧିକ ରେଟ୍ କରିବେ। ତେଣୁକରି ଆପଣ ଘରୁ ବି ଆଣିପାରିବେ। ଯେଉଁ ଯେଉଁ ଘର୍ଷଣ ପାଇଁ ଯେଉଁ ଯେଉଁ ସାମଗ୍ରୀ ଦରକାର ହୁଏ, ଯେମିତିକି ଛେନା, ଦହି, କ୍ଷୀର, ମହୁ, କଦଳୀ, ନଡ଼ିଆ, ଯେତେ ଆପଣ ଯେତେ ସାମଗ୍ରୀ ପକାଇବେ ସେତେ ଟେଷ୍ଟ ହେବ। ତା ସହିତ ଗୁଡ଼ ଦିଅନ୍ତି। ମନ୍ଦିର ପାଖରେ ମୋର ପିଉସୀଙ୍କ ଘର। ସିଏ ହେଲା ମନ୍ଦିରର ବଡ଼ ଗୋସେଇଁ, ତାଙ୍କ ଘର। ଆମେ ତାଙ୍କୁ କହିଥିଲୁ, ସେ ପୁରା ରେଡ଼ି କରିକି ରଖିଛନ୍ତି। ଆମର ଘର୍ଷଣ ରେଡ଼ି, ବାଡ଼ି ବାଲ୍ଟି ଆମେ ଧରିକି ଚାଲିଲେ ମନ୍ଦିରକୁ। ଆମର ଘର୍ଷଣ ଭୋଗ ମଧ୍ୟ ହେବ, ତା ସହିତ ନୀତି ଭୋଗ ହେବ। ନୀତି ଭୋଗ କ'ଣ? ଖେଚେଡ଼ି ଭୋଗ, ଯେଉଁଟାକି ବଡ଼ ଭୋଗ, ଖେଚେଡ଼ି ଭୋଗ। ଖେଚେଡ଼ି ଭୋଗ ପାଇଁ ଯେମିତି ଖେଚେଡ଼ି ତିଆରି କରାହୁଏ, ଯେତେ ଟେଷ୍ଟି ହେବା ପାଇଁ ଯେତେ ସବୁ ସାମଗ୍ରୀ ପକାଇଲେ ଯେମିତି ଭଲ ଲାଗେ, ସେଇଭଳି ଆପଣ ନେଇକି ଆସିଥିବେ, ଖେଚେଡ଼ି କରିପାରିବେ। ଯଦି ଚାହିଁବେ ସେଠି କିଣିପାରିବେ। ଆପଣମାନଙ୍କୁ ପ୍ରଥମରୁ ମୁଁ କହିସାରିଛି ଯେ ଖେଚେଡ଼ି ଆପଣ ନୂଆ ଲୋକ ଦେଖିଲେ ସେମାନେ ଅଧିକ ରେଟ୍ କରିବେ, ତେଣୁ ନିଜେ ନେଇ ଆସିଥିବେ ସବୁଠୁ ବେଟର୍। ଖେଚେଡ଼ିର କିଛି କଥା ନାହିଁ। ଘରେ ଆପଣ ଯେମିତି ଖେଚେଡ଼ି ବନାଉଛନ୍ତି ସେମିତି ଯେତେ ଯେତେ ସାମଗ୍ରୀ ପକାଉଛନ୍ତି ସେଇ ଅନୁସାରେ ନେଇକି ଆସିଥିବେ। ଏବେ ଆମେ ଆସିକି ପହଞ୍ଚି ଯାଇଛେ ମନ୍ଦିର ପାଖରେ। ଦେଖନ୍ତୁ, ଏଇଟା ହେଉଛି ଆଖଣ୍ଡଳମଣି ମନ୍ଦିର। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
चकार चंड तांडवं तनोतु नः शिव। हर हर शिव शंकर नीलकंठ गंगाधर आए शरणम तिहारे। ज्ञान ऐसा विशाल बैठे हो मृगनैन छाए माथे चंद्र विराजे। तन ना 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 तन ना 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 तन ना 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 तन ना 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 तन ना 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 तन ना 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 ना।
जटाकटाह सभ्रम भ्रमन्निलिम्ब निर्झरी विलोलवीचि वल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रति प्रतिक्षणं मम।
ଇଏ ହେଉଛନ୍ତି ମୋ ପିଇସିଙ୍କ ପୁଅ ଜଗୁ ନନା, ଯିଏକି ଏବେ ଆମର ପୂଜା କରିବେ। ଘର୍ଷଣ ଭୋଗ ନେଇକି ଯାଉଛନ୍ତି, ନୀତି ଭୋଗ ପାଇଁ ଦିଆ ସରିଛି।
क्वचित् दिगंबरे मनो विनोद में तु वस्तुनि।
जटाभुजङ्ग पिङ्गला स्फुरत्फणामणि प्रभा कदम्ब कुङ्कुमधवा प्रलिप्त दिग्वधूमुखे मदान सिन्दुरस्फुरत्वगुत्तरीय मे दुरे मनो विनोद भर्जितं बिभर्तु भूतभर।
हर हर शिव शंकर कालकंठ डमरूधर काशी कैलाश वासी मृत्युंजय भूतनाथ दानी अवठर हो दर्शन कल्याणकारी। तन ना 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 ना।
ଏଠି ଆପଣମାନେ ଦେଖିପାରୁଥିବେ ସମସ୍ତେ କେମିତି ଲାଇନରେ ଶୃଙ୍ଖଳା ଭାବରେ ଯାଉଛନ୍ତି। ପୋଲିସ ବି ଏଠି ଠିଆ ହେଇଛି, ପୋଲିସ ବି ତାର କାର୍ଯ୍ୟ କରୁଛି। ଆଉ ମୁଁ ଏଠି ଦେଖିଲି ଲେଡ଼ିଜ୍ ମାନଙ୍କର ଲାଇନ୍ଟା ପୁରା ଲମ୍ବା ଅଛି, କିନ୍ତୁ ଜେଣ୍ଟସ୍ ମାନଙ୍କ ଲାଇନ୍ ପୁରା କମ୍। ଆରଡ଼ିକୁ ଯେତେବେଳେ ଗଲେ ବି ପୁରା ଭିଡ଼ ହିଁ ଥାଏ, ସବୁବେଳେ ଭିଡ଼। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆହୁରି ଭିଡ଼ ହୁଏ, ଏ ତ କମ୍ ଭିଡ଼ ଅଛି, ଆହୁରି ଭିଡ଼ ହୁଏ। ଆମେ ପ୍ରଥମେ ବାହାରେ ପୂଜା କରିବା, ପୂଜା କରିସାରିଲା ପରେ ମନ୍ଦିର ଭିତରକୁ ଯିବା। ତ ନନା ଯାଇଛନ୍ତି କେଉଁଠି ପୂଜା କରିବା ପାଇଁ, ସେଠି ପୂଜା କରିବା। ପୂଜା କରିସାରିଲା ପରେ ଆମେ ସେଠିକି ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କୁ ଦର୍ଶନ ତ ଭିତରକୁ ଯାଇ ହେବନି। ଆକ୍ଚୁଆଲି ଝିଅ ପିଲାମାନେ ଶିବଲିଙ୍ଗକୁ ଛୁଇଁବା କଥା ନୁହେଁ କି ପାଣି ଢାଳିବା କଥା ନୁହେଁ। ଆଜିକାଲି ସମସ୍ତେ ଶିବଲିଙ୍ଗରେ ପାଣି ଢାଳୁଛନ୍ତି, କିନ୍ତୁ ଝିଅ ପିଲାମାନେ ଢାଳିବା କଥା ନୁହେଁ ଆମର ନୀତି ଅନୁସାରେ। ତେଣୁକରି ଆମେ ଠାକୁରଙ୍କୁ ଛୁଇଁବା କଥା ନୁହେଁ। ତେଣୁ ସେଠି ବନ୍ଦ କରାହେଇଛି, କେହି ଭିତରକୁ ଯାଇପାରିବେ ନାହିଁ। ଯେହେତୁ ଅନ୍ୟ କାହାକୁ ମନ୍ଦିର ଭିତରକୁ ଏଲାଉ ନାହିଁ, ମାନେ ଠାକୁରଙ୍କ ପାଖକୁ ଏଲାଉ ନାହିଁ, ତେଣୁକରି ବାହାରେ ବାହାରେ ପୂଜା ହେଉଛି। ପୂଜା ଆମେ କରିସାରିଲୁଣି। ପୂଜା ସରିଲା ପରେ ଏବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ତ ଲାଇନ୍ ପୁରା ଲମ୍ବା ଲାଇନ୍ ହେଇଛି, ଲାଇନ୍ରେ ଆମେ ଠିଆ ହେଇଛୁ।
ବାପା ଆଉ ହଜବେଣ୍ଡ ସେ ତାଙ୍କର 2-3 ଥର ବୁଲି ସାରିଲେଣି, କାହିଁକିନା ଜେଣ୍ଟସମାନଙ୍କ ଲାଇନ୍ ପୁରା ଛୋଟ। ସେ ବାରମ୍ବାର ପଶିକି ଯାଇକି ଦେଖିକି ଠାକୁରଙ୍କୁ ଦର୍ଶନ କରିକି ଆସିସାରିଲେଣି। ଆମେ କିନ୍ତୁ ଠିଆ ହେଇଛୁ।
प्रपञ्चकालिमा प्रभा विडम्बिकण्ठकन्दरारुचि प्रबन्ध कन्दरं स्मरच्छिदं पुरच्छिदं भवच्छिदं मखच्छिदं गजच्छिदं कच्छिदं तमन्त कच्छिदं भजे।
ମନ୍ଦିର ଭିତରେ ଠାକୁରଙ୍କୁ ତ ଦର୍ଶନ କରିପାରିବିନି, ତେଣୁକରି ବାହାରୁ ବାହାରୁ ଦେଖେଇଦେଲି। ତ ଏବେ ଆମେ ଠାକୁର ଦର୍ଶନ କରିସାରିଲୁଣି।
जयत्वदा भ्रमे भ्रम भ्रमद्युजङ्गमस्वरदघत्त निर्गमल कराल भाल हव्यवाढिमिद्धिमिद्धिमिध्वनन्मृदङ्ग तुङ्ग मङ्गलध्वनि क्रमा प्रवर्तिता प्रचण्ड ताण्डवा।
हर हर शिव शंकर कलकंठ तूणीधर परमेश्वर तारणहारी, शरणागत के पापों का नाश करते हो नटराजा पालनहारी। तन ना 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 तन ना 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 तन ना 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 तन ना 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 तन ना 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 तन ना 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 ना।
दृशतु चित्रतल्पयोर्भुजङ्गमौक्तिमस्त्रजोर्गरिष्ठरत्नलोष्टयो सुरद्दिपक्षपक्षयो तृणारविन्दचक्षुषो प्रजामही महेन्द्रयो समन् प्रवर्तयन्मना कदा सदा शिवं भजे। कदा न लिम्पनिर्झरे निकुञ्जकोटरे वसन् विमुक्तदुर्मति सदा शिरस्थमञ्जलिं वहन् विमुक्तलोललोचनो ललामबाललग्नक शिवेति मन्त्रमुच्चरन् कदा सुखी भवाम्यहम्। इमं हि नित्वमेव मुक्तमुक्तमोतमस्वतं पठन् स्मरं ब्रुवन्नरो विशुद्धमेति सन्ततं। हरे गुरौ सुभक्तिमाशु याति नान्यथा गतिं विमोहनं हि देहिनां सुशङ्करस्य चिन्तनम्।
हर हर शिव शंकर मधुकंठ महिमाधर तीनों लोकों के स्वामी, मन की हर दशा को आप जानते हो शिव शिवदाता सर्व ज्ञानी। ओम नमः शिवाय, ओम नमः शिवाय।
ଏଠି ବାଟ ମଙ୍ଗଳା, ଏଇଟା ପିଇସି ଘର। ଗାଲିରେ କାହିଁ ହାତ ଦେଇଛ?